ଖୁସି ଖବର, କମିଲା ସୁନା ଦର। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଗତକାଲି ଆପଣମାନେ ସମସ୍ତେ ଜାଣିଛନ୍ତି କି 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଡିକ୍ଲେୟାର ହୋଇସାରିଛି। କିଛି ଜିନିଷର ଦାମ ବଢ଼ିଥିବା ବେଳେ କିଛି ଜିନିଷର ଦାମ କମିଛି। କିନ୍ତୁ ଖୁସି ଖବର ଏହା କି ଯେ ହୁ ହୁ ହୋଇ ବଢ଼ି ଚାଲିଥିବା ସୁନା ଦର ଏବେ କମିଛି। ବଜେଟରେ କେନ୍ଦ୍ର ସରକାର ସୁନା ଓ ରୂପାରେ କଷ୍ଟମ ଡ୍ୟୁଟି କମାଇଛନ୍ତି। ଫଳରେ ଏହାର ପ୍ରଭାବରେ ଏକାଥରେ ସୁନା ମାର୍କେଟରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। 6% କଷ୍ଟମ ଡ୍ୟୁଟି କମିବା ପରେ 3,500 ଟଙ୍କା କମିଯାଇଛି ସୁନା ଦର। 10 ଗ୍ରାମ ପିଛା 3,500 ଟଙ୍କା ହ୍ରାସ ପାଇଥିବା ସୂଚନା ମିଳିଛି। କିଛି ଦିନ ପୂର୍ବରୁ 10 ଗ୍ରାମ ପିଛା ସୁନା 67,500 ଟଙ୍କା ଥିଲା ଏବଂ ବର୍ତ୍ତମାନ ଏହା ହ୍ରାସ ଘଟି 64,000 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର ମଧ୍ୟ ଆପଣ ଜାଣିଥିବେ, ଆମେ ଖବର ମଧ୍ୟ ପ୍ରକାଶ କରିଥିଲୁ କି ରୂପା ଦର ଲକ୍ଷେ ଟଙ୍କା ଟପିବାକୁ ଯାଉଛି କେଜି ପ୍ରତି। କିନ୍ତୁ ସେହି ରୂପାରେ ମଧ୍ୟ ଏବେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ପୂର୍ବରୁ ରୂପା କିଲୋ 95,000 ଥିବାବେଳେ ଆଜି ବଜେଟ୍ ପରେ ଏହାର ଦାମ 90,000ରେ ପହଞ୍ଚିଛି। ସେହିପରି ଶସ୍ତା ହୋଇଥିବା ଜିନିଷ ଉପରେ ଅଛି କ୍ୟାନ୍ସର ଚିକିତ୍ସା ପାଇଁ ତିନୋଟି ଔଷଧ। ଏହା ଉପରେ ସୀମା ଶୁଳ୍କକୁ ହ୍ରାସ କରାଯାଇଛି। ସେହିପରି ମୋବାଇଲ ଫୋନ୍ ଏବଂ ଯନ୍ତ୍ରାଂଶ ପିସିବି ଏବଂ ଫୋନ୍ ଚାର୍ଜର ଉପରେ ସୀମା ଶୁଳ୍କକୁ 15% ହ୍ରାସ କରାଯାଇଛି। 25 କ୍ରିଟିକାଲ ମିନେରାଲ, ସୋଲାର ସେଲ୍ ଓ ପ୍ୟାନେଲ ଉପରେ ହ୍ରାସ ହୋଇଛି ଶୁଳ୍କ। ସୁନା ଏବଂ ରୂପା ଉପରେ ତ ଆମେ ଖବର ପ୍ରକାଶ କଲୁ, ଆପଣ ଜାଣିଛନ୍ତି। ପ୍ଲାଟିନମ୍ ଉପରେ ମଧ୍ୟ ସୀମା ଶୁଳ୍କ ହ୍ରାସ ହୋଇ 6.4% ରଖାଯାଇଛି। ସେହିପରି ଶସ୍ତା ହୋଇଥିବା ସାମଗ୍ରୀ ମଧ୍ୟରେ ରହିଛି ସାମୁଦ୍ରିକ ଚିଙ୍ଗୁଡ଼ି ଓ ମାଛ, ଚମଡ଼ା ଓ ବୟନ ଶିଳ୍ପ ଉତ୍ପାଦ, ଫେରୋ ନିକେଲ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଇତ୍ୟାଦି। ସେହିପରି କେବଳ ଶସ୍ତା ନୁହେଁ, ଜିନିଷ ମହଙ୍ଗା ମଧ୍ୟ ହୋଇଛି। ମହଙ୍ଗା ହେଉଥିବା ଜିନିଷ ମଧ୍ୟରେ ଅଛି ପିଭିସି ଫ୍ଲେକ୍ସ ବ୍ୟାନର ଆମଦାନୀ ଏବେ ମହଙ୍ଗା ହେଇଛି। କିଛି ଦୂରସଞ୍ଚାର ଉପକରଣ ଆମଦାନୀ ପାଇଁ ଅର୍ଥ ଦେବାକୁ ପଡ଼ିବ। ଏହି ଶୁଳ୍କକୁ 10ରୁ 15% ବୃଦ୍ଧି କରାଯାଇଛି। ଏକ ବର୍ଷରୁ ଅଧିକ ସମୟ ଥିବା ଇକ୍ୱିଟି ନିବେଶ ଉପରେ ଟିକସ ଏବେ 15ରୁ 20% ମଧ୍ୟ ବୃଦ୍ଧି କରାଯାଇଛି। ସେହିପରି ଏକ ବର୍ଷରୁ ଅଧିକ ରଖାଯାଇଥିବା ସେୟାର ଉପରେ ଟିକସ 10ରୁ 12% ଟିକସ ବୃଦ୍ଧି ହୋଇଛି। ଆମୋନିଆ ନାଇଟ୍ରେଟ୍ ଉପରେ ସୀମା ଶୁଳ୍କ 10% ବୃଦ୍ଧି କରିଛି। ସେହିପରି ନଷ୍ଟ ହେଉନଥିବା ପ୍ଲାଷ୍ଟିକ ଉପରେ ସୀମା ଶୁଳ୍କ 25%କୁ ବୃଦ୍ଧି କରାଯାଇଛି। ତେବେ ସୁନା ଦର ଏପରି କମିବା ଜାଣି ଆପଣ କେତେ ଉତ୍ସାହିତ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।